ନମସ୍କାର, ଜୟ ଜଗନ୍ନାଥ। ଆଜି ହେଉଛି ମକର ସଂକ୍ରାନ୍ତି। ତ ଆପଣମାନଙ୍କୁ ମୋ ତରଫରୁ ଢେର ସାରା ମକର ସଂକ୍ରାନ୍ତିରେ ବହୁତ ବହୁତ ଶୁଭେଚ୍ଛା ଆଉ ଶୁଭକାମନା। ତ ଫ୍ରେଣ୍ଡସ୍, ମକର ଛୁଟି ତ ହେଇଯାଇଛି, ଆଉ ଯିଏ ମାନେ ବାହାରେ ରହୁଛନ୍ତି, ଅବଭିୟସଲି ମକର ଛୁଟିରେ ସମସ୍ତେ ଘରକୁ ଯାଇଥିବେ। ତ ଆମେମାନେ ବି ଘରକୁ ପଳେଇ ଆସିଛୁ, ଆକ୍ଚୁଆଲି ଗାଁକୁ ଆସିଛୁ। ଲାଇଟ୍ଟା ପୁରା ଠିକ୍ ପଡ଼ୁଛି। ଆମେ ଗାଁକୁ ଆସିଛୁ, ନୂଆବେଡ଼ା। ତ ଆମେ କାଲି ଆସିଛୁ, ମୁଁ ତ ଭିଡ଼ିଓ କରିପାରିନଥିଲି। ତ ମୁଁ ଏବେ ବସି ବସି ବୋର୍ ହେଉଥିଲି, ତ ଭାବିଲି ଚାଲନ୍ତୁ ଗୋଟେ ଭିଡ଼ିଓ ସେୟାର କରିବି ଆପଣମାନଙ୍କ ସହିତ। ତ ଦେଖନ୍ତୁ, ଏଇଟା ଆମ ଘର। ଆଉ ଏଇଟା ହେଉଛି ଆମ ବାଡ଼ି। ମୁଁ ବାଡ଼ି ପଟେ ବସିଥିଲି। ତ ଏଇଟା ମୋ ହାତରେ କ'ଣ ଅଛି ଆପଣ ଜାଣିଥିବେ। ଏଇଟା ହେଉଛି କାକରା ପିଠା ଚିନିର। ଆଉ ସ୍ପେଶାଲି ଆମର ଆପଣମାନେ ଜାଣିଥିବେ ମୟୂରଭଞ୍ଜର, ମାନେ କ'ଣ କହିବି, ମକର ସଂକ୍ରାନ୍ତିଟା ବହୁତ ହି ମାନେ ଧୁମଧାମସେ ମନାନ୍ତି। ଆଉ ମକର ସଂକ୍ରାନ୍ତିରେ ହେଉଛି କାକରା ପିଠା ଅଛି ସ୍ପେଶାଲ। ତ ଏଇଟା ହେଇଛି, ମୁଁ ଖାଉଛି ବସିକି। ଆଉ ଏପଟୁ ଲାଇଟ୍ଟା ଠିକ୍ ଆସୁନି। ତ ସମସ୍ତେ ଏବେ ଖାଉଛନ୍ତି, ମୁଁ ଖାଇନି, କାରଣ ମୋର କ'ଣ କହିବି, ମୁଁ ଖାଇବି ମସରୁମ୍ ହେଲା। ତ ମସରୁମ୍ଟା ସାୟଦ ରୋଷେଇ ହେଉଛି, ରୋଷେଇ ସରିଲେ ମୁଁ ଖାଇବି। ଆଉ ମୋ ଶାଶୁ ମା' କରୁଛନ୍ତି ରୋଷେଇ। କାନ ଯେଉଁ ଇଏ କ'ଣ କୁହନ୍ତି ସେଇଟା, ଛତୁଟା ନା, ଆକ୍ଚୁଆଲି ସେଇଟା ବଟମ୍ ଛତୁ ନୁହଁ କି କୁଟା ଛତୁ ନୁହଁ, ପୁଆଳ ଛତୁ ନୁହଁ, ସେଇଟା ଗୋଟେ କାନ ଛତୁ। ଆପଣମାନେ ନିହାତି ଭାବୁଥିବେ ଯେ କାନ ଛତୁ କ'ଣ। ତ ଆପଣମାନଙ୍କୁ ମୁଁ ଦେଖେଇବି, ଗୋଟେ ଛୋଟ ଭିଡ଼ିଓ କରିଛି, ସେଇଟା ହେଉଛି କାନ ଛତୁ। ମୁଁ ଆପଣଙ୍କୁ ସେୟାର କରିବି, ଦେଖେଇବି। ଆଉ ଦେଖନ୍ତୁ, ଏଇଟା ଯେଉଁ ଆପଣ ଦେଖୁଥିବେ ଗ୍ରୀନ୍ କଲର୍ର ଗୋଟେ ହାଉସ୍ ଅଛି, ଦେଖୁନାହାନ୍ତି ଗୋଟେ ଘରଟା, ସେଇଟା ହେଉଛି କ'ଣ କୁହନ୍ତି ସେଇଟାକୁ, ଯେଉଁଠି ଛତୁ ଚାଷ କରାହୁଏନି ସେଇଟା। ତ ସେଇଠି କାନ ଛତୁ ଚାଷ କରାହେଇଛି। ଏଇଟା ସାୟଦ ଗ୍ରୁପ୍ରେ ଆସିଥିଲା। ତ ସେଠି ବି ମୁଁ ଯିବି, ଆପଣମାନଙ୍କୁ ଦେଖେଇବି। ମୁଁ କହିଲି ଟିକେ କଥା ହେଇଦିଏ। ତ ଆପଣମାନେ ସବୁ କ'ଣ କ'ଣ କରୁଛନ୍ତି ମକରରେ ସବୁ? ଆମର ମୟୂରଭଞ୍ଜ ସାଇଡ଼୍ରେ ତ ବହୁତ ହି ମାନେ କ'ଣ କହିବି, ଛୁଟି ହେଲା ମାନେ ସମସ୍ତେ ପୁରା ଯିଏ ହଷ୍ଟେଲ ସ୍କୁଲ ଯାହା ଥିବ ସବୁ ଛୁଟିରେ ଘରକୁ ଆସିବେ। ଯିଏ ବାହାରେ ସର୍ଭିସ୍ କରୁଥିବ ସେମାନେ ବି ଛୁଟିରେ ଘରକୁ ଆସନ୍ତି। ଆଉ ବହୁତ ମାନେ ଭଉଣୀମାନେ ସମସ୍ତେ ଆସିବେ, ଏକାଠି ହେବେ, ବହୁତ ହି ମଜାମସ୍ତି ହୁଏ। ତ ଆମେ ଆସିଛୁ ଗାଁକୁ ଆଜି। ତ କାଲି ଆମେ ଯିବୁ ତାଟ, ମାନେ ଆମ ବାପ ଘରକୁ। ବାପ ଘରେ ଆମର ଯାତ୍ରା ହୁଏ, ମକର ଯାତ୍ରା। ତ ଆପଣମାନଙ୍କୁ ସେଇଠି ବି ମୁଁ ନେବି ବୁଲେଇବା ପାଇଁ, ଦେଖେଇବି ଯାତ୍ରା କେମିତି ହୁଏ। ଆଉ ସେଇଠି ଆମର ସବୁ ଭଉଣୀ ଗୁଡ଼ା ସବୁ ଯିଏ ଯିଏ ବାହାରେ ଥିଲେ ସବୁ ଆସିଛନ୍ତି, ଆଉ ଭେଟ ହବୁ। ଆଉ ପୁତକିକୁ ତ ଦେଖିଛନ୍ତି, ଆମ ସହିତ ପୁତକି ବି ଆସିଛି। ସେ ଶୋଇଥିଲା, ତାର ତାମିଲନାଡ଼ୁର ନିଦ ସରିନି, ସେ ଶୋଇଥିଲା ସକାଳଠୁ, ଏବେ ଉଠିକି ଗାଧଉଛି। ମୋ ଟାଇମ୍ ଆସିକି 2ଟା ହେଲାଣି। ମୁଁ ବି ଖାଇନି, ଖାଇବୁ ଏକା ସହିତ। ଆମର ଏପଟେ କ'ଣ କି ପ୍ରାୟ ଲୋକ ଅଛନ୍ତି, ଆକ୍ଚୁଆଲିରେ ସଂକ୍ରାନ୍ତିରେ ଖାଇବା କଥା ନୁହେଁ, ଆମିଷ ଖାଆନ୍ତିନି। ବଟ୍ ଆମ ସାଇଡ଼୍ରେ, ଯେତେ ମୟୂରଭଞ୍ଜ ସାଇଡ଼୍ରେ ନା, ମକର ସଂକ୍ରାନ୍ତି ହେଲା ମାନେ, ମକର ହେଲା ମାନେ, ମକର ସଂକ୍ରାନ୍ତି ହଉ ଯାହା ବି ହଉ, ଆମିଷ ହୁଏ ଘରେ, ଖାଆନ୍ତି ଯିଏ ଯିଏ ଖାଇବା କଥା। ମୁଁ ତ ଖାଉନି, ମୁଁ ଖାଇବି ମସରୁମ୍, ଡାଲି, ଭଜା ଆଉ ଭାତ ହେଇଛି। ମୋର ଲେଟ୍ ହେଉଛି ସେଥିପାଇଁ। ଆଉ ମା ରୋଷେଇ ସାରିଲେ ମୁଁ ଖାଇବି। ସେଥିପାଇଁ ପିଠା ଗୋଟେ ଖାଇଲି, ଭୋକ ଲାଗୁଛି ମୋତେ। ସକାଳଠୁ ଆମର ଚକୁଳି ପିଠା ହେଇଥିଲା, ଚକୁଳି ପିଠା ଯେଉଁ ଚୁନାରେ, ଚାଉଳ ଚୁନାରେ, ସେଇଟା ଖାଇଥିଲି ତ ଭୋକ ଲାଗୁନଥିଲା। ଖାଇନି, ଲେଟ୍ ହେଲେ ବି ଚଳିବ। ତ ଆଜି ତ କିଛି ପ୍ରୋଗ୍ରାମ୍ ସେମିତି କିଛି ନାହିଁ, କ'ଣ ସେୟାର କରିବି ଆପଣମାନଙ୍କୁ। କାଲିଠୁ, କାଲି ଆଜି 14, କାଲି 15, କାଲିଠୁ ମାନେ ଯାତ୍ରା ଷ୍ଟାର୍ଟ ହେଇଯିବ ସବୁ ଗାଁରେ ଯାତ୍ରା। ତ ଆପଣମାନଙ୍କୁ ଯାତ୍ରା ଗଲେ ମୁଁ ସେୟାର କରିବି ନିହାତି ଆମ ଗାଁର ଯାତ୍ରା। ଆଦି ଆଜି ନୂଆ ଡ୍ରେସ୍ ପିନ୍ଧିଛି। ମକରରେ ଆମର ସମସ୍ତଙ୍କର ନୂଆ ଡ୍ରେସ୍ ହୁଏ, ପୁତକିର ବି ହେଇଛି ନୂଆ ଡ୍ରେସ୍, ଦେଖିପାରୁଥିବେ। ଏଇଟା ପୁତକି ଏବେ ଗାଧେଇକି ବାହାରୁଛି। ଆୟୁଷ ବି ନୂଆ ଡ୍ରେସ୍ ପିନ୍ଧିଛି। ସମସ୍ତେ ନୂଆ ଡ୍ରେସ୍, ଖାଲି ମୋର ନାହିଁ। ଏଇଠି ଆଦି, ଆଦି ଦେଖେଇଦେ ତୋ ଡ୍ରେସ୍ଟା ଟିକେ ଦେଖେଇଦେ।
ଏମିତି ସବୁ କଥା। ଆଉ ଆୟୁଷ କାହିଁ? ଖାଇନି ସାରି ବାବୁ? ବାବୁ ଖାଇସାରିନି? ବାବୁକୁ ବି ଦେଖିବା, ବାବୁ ଖାଇସାରୁ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଉ ପଛରେ କ'ଣ ପାଇଁ ଦେଖେଇବି, ଏବେ ଯେହେତୁ ମୁଁ ବାଡ଼ିରେ ଅଛି ତ ଖାଇନି। ତ ଚାଲନ୍ତୁ ବୁଲି ଆସିବା ଯେଉଁ ଛତୁ ଫାର୍ମ। ଆପଣମାନଙ୍କୁ ମୁଁ ଦେଖୁଛି ଛତୁ ଫାର୍ମ। ଆକ୍ଚୁଆଲି ବେଶୀ କିଛି ହେଇନି, ବହୁତ କମ୍ ରଖିଛନ୍ତି। ମୁଁ ସକାଳେ ଯାଇକି ଦେଖୁଥିଲି, କିନ୍ତୁ ସେଇ ଯେଉଁ ରୁମ୍ଟା ଅଛି, ସେଇ ରୁମ୍ରେ ବି ରଖିଛନ୍ତି। ଆଉ ସେଇଥିରେ ମୁଁ ଗୋଟେ ଛୋଟ ଭିଡ଼ିଓ କରିଛି, ସେ କ୍ଲିପ୍ଟା ବି ମୁଁ ଆପଣଙ୍କୁ ଦେଇଦେଉଛି। ଏଇଠି ଚାଲନ୍ତୁ ବୁଲି ଆସିବା ଟିକେ। ଏଇଟା ଗ୍ରୁପ୍ ତରଫରୁ ଆସିଛି ବୋଧେ। ଛତୁ ଫାର୍ମର ଡୋର। ଦେଖନ୍ତୁ କେତେ ସାରା କୁଟା ରଖାହେଇଛି, ପୁଆଳ ଏଇଥିରେ କରାହୁଏ ସାୟଦ ଛତୁ ଫାର୍ମ। ବେଶୀ ତ ହେଇନି, ଏଇଠି ସବୁ ହେଇଛି ତଳେ, ଆପଣଙ୍କୁ ଦେଖାଉଛି। ଏଇଠି ଦେଖନ୍ତୁ, ଏଗୁଡ଼ା ହେଉଛି କାନ ଛତୁ କୁହନ୍ତି। ମୁଁ ତ ଜାଣିନି, ମୋତେ କହିଲେ ଏଗୁଡ଼ା କାନ ଛତୁ ବୋଲି। କେତେ ସାରା ହେଇଛି ଦେଖନ୍ତୁ। ଦେଖନ୍ତୁ, ଏଇଟା ଖାଆନ୍ତି। ତ ଆଜି ଏଇଟା ହେଇଛି କାନ ଛତୁ, ମା ରାନ୍ଧୁଛନ୍ତି, ହେଇସାରିଲେ ମୁଁ ଖାଇବି। ଏଠି ହେଇଛି, ବାକି ଘର ଭିତରେ ହେଇଛି। ଚାଲ ସେପଟ ସାଇଡ଼୍ ଦେଖିବା କେତେ ହେଇଛି। ଯେଉଁ କୁଟା ସବୁ ରଖା ହେଇଛି, ଏଗୁଡ଼ା ସବୁ ଫାର୍ମ ମାନେ ଭାଡ଼ି ବନ୍ଧା ହେଇଛି, ଏଗୁଡ଼ାକ ସବୁ ସାୟଦ ରଖା ହବ ନା ସବୁଥିରେ ଛତୁ କରାହବ। ଏଇଟା ଏପଟ ସାଇଡ଼୍ ଦେଖନ୍ତୁ କେମିତି ରଖା ହେଇଛି, କେମିତି ଟଙ୍ଗେଇ ଟଙ୍ଗେଇ ରଖା ହେଇଛି। ଏଇଠି ଛୋଟ ଛୋଟ ହେଇଛି, ଏଇଠି ପୁରା ଛୋଟ ହେଇଛି, ଦେଖିପାରୁଥିବେ, ପୁରା ଛୋଟ ଛୋଟ ବୁନ୍ଦି ଟାଇପ୍ର ହେଇଛି, ପୁରା ଛୋଟ ଛୋଟ ଦାନା। ତାପରେ ଘର ଭିତରେ ଯେଉଁଗୁଡ଼ା ହେଇଛି ସେଗୁଡ଼ା ବଡ଼ ବଡ଼ ହେଇଛି। ଏଗୁଡ଼ା ସବୁ କରାହେଇନି, କରାହବ I think. ସବୁ ପୁଆଳ ରଖା ହେଇଛି ମାନେ ହବ। ତ ଦେଖିଲେ ଫ୍ରେଣ୍ଡସ୍, ଏଇଟା ହେଉଛି ଛତୁ ଫାର୍ମ। ଚାଲନ୍ତୁ ବାହାରକୁ ଯିବା। ଟିକେ ଲଗେଇ ଦିଏ। ଆସୁ ଆସିଲାଣି, ମୋତେ ଡାକୁଛି। କ'ଣ ଭାଇ, ଭାତ ଖାଇଲୁ ନା? ହଁ, ଆସ ଦେଖ, ଶୁଣିଲୁ, ଶୁଣ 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 ଶୁଣ। ଏଇଟା ଆସୁର ନୂଆ ଡ୍ରେସ୍, ଦେଖେଇ ଦିଅ ନୂଆ ଡ୍ରେସ୍ ଟିକେ। ଏ ବା ଖାଲି ଗୋଡ଼ରେ ପଳେଇ ଆସିଲୁ ଯେ, ଚାଲ ଜୋତା ମାଡ଼ିକି ଆସ। ହ୍ୟାଲୋ କରିଦିଅ ଆସୁ।
ହ୍ୟାଲୋ। ଭାଇ ବି ଏମିତି ପ୍ୟାଣ୍ଟଟା ପିନ୍ଧି ନାହିଁ, ସୁଟ୍ ପ୍ୟାଣ୍ଟ ପିନ୍ଧୁଛନ୍ତି।
ପିନ୍ଧିଥାଉ, ତାକୁ କମ୍ଫର୍ଟେବଲ୍ ଲାଗୁନାହିଁ ବୋଧେ। କ'ଣ ଖାଇଲୁ ଆସୁ? ଏଇଟା ଏଇ ରୁମ୍ରେ ହେଇଛି ଛତୁ। ଆଉ ଏଇଟା ହେଉଛି ଆମ ରୁମ୍। ଖୋଲିବ ନା ପିନ୍ଧିକି ଯିବା?
ଖୋଲିଦିଅ ନା।
ଏଇଟା ଫୁଟିଛି।
ଏ ଭିଡ଼ିଓ କର।
13ଟା ନାକି ପୁରା କାହିଁ ଆଉ ସେଇ ଇଏ ଫୁଟିଛି କି ଏଇ ଆମେ ଘର।
ଟିକେ ନାହିଁ ହେଇମ ଛୁଟି ହେଇଛି।
ପରେ ପରେ ଜାଣିଲା।
କାନ ଛତୁ ନା? କାନ ମୁଁ ଭାବିଲି।
ନେଇ ବାବୁ।
ନାଇଁ, ଖାଇବୁ ନେବି।
ଗଲା ବର୍ଷ କେତେ ଦିନ କେତେ କିଲୋ ହେଇଛି ବାବୁ? ବାବୁ କେତେ କିଲୋ ଅଛି ନା?
କେ ଜାଣିଲା ସେଇଆକୁ ଢେର ଦିନ ହେଲାଣି, 24 କିଲୋ ଥିଲା, ବଢ଼ିଯାଇଛି।
24 କିଲୋ ଥିଲା ପରା, ଓଜନ କରିନି କେତେ ଦିନ ହେଲାଣି। 24 କିଲୋ ଥିଲା।
କେ ଗାଇଗା?
ବାବୁ।
ଓ ସେ ଲାଗି ବୁଇ ପାରକି ନାଇଁ, ମୁଇଁ ଆସିଲି ବୁଇ ଦେଲା। ସିଲି ପତଳା ଲୋକଟା ନାଇଁ ବଡ଼ ଅଛି ନି ନା।
ହଇ।
ମୋର ବୁଇ ପାରିନି।
ତାର ଜୁତା ନା କି କରୁଛି?
ନାଇଁ ନାଇଁ, ଲୁଣ ଦେଇଦେ।
କି କଥା?
ଆମ ଦୁଇଟା ଛଡ଼ା ପାଇଲଣି।
ଏଇଟା ଯୋଉ ଅଛି।
ଦିଦି କାହାକୁ ଖାଇବୁ କି ନା?
ଆଉ ଟିକେ ଖଣ୍ଡିଆ ହେଲା ସେ ଡ୍ରେସଟା ନା। କି ଜାଣି ତୋ ଦାଦା ଡେଙ୍ଗା ଅଛି, ମୋଟା ନାଇଁ ଜଣା ପଡୁନି।
ହୁଁ।
ଟିକେ ଲମ୍ବା କରି ଆଣିଲି।
ଥାଉ, ଠିକ ଅଛି।
ସେ ବାବୁ ତରକାରୀ।
ଚାଲ ଖାଇବା ଭାତ। ଚାଲ ପୁତି, ଖାଇବୁ ନା ନାଇଁ? ତୁ ଖା ନାଇଁ ଆଜି, ଖାଲି ଶୁ। ଚାଲ।
ମତେ ଉଠିକି କହୁଛି।
ଚାଲ ଭାତ ଖାଇବା। ସମସ୍ତେ ଖାଇସାରିଲେଣି, ଏବେ ଆମେ ଖାଇବୁ ପୁତକି ଆଉ ମୁଁ। ଚାଲ ବାବୁ, ଉଠ ବାପା, ଉଠ ଉଠ ଉଠ।
ମୁଁ ଖାଇ ଯାଇଥିଲି ଆଉ ଭାଇ ଖାଇବି ଖାଇବେ।
ହୁଁ, ମସଲାଟା ନାଇଁ ଉଠେଇଲ ନାଇଁ, ଇଏ ଭାଙ୍ଗିଲି ନାଇଁ। ଚାଲ ଛାଡ଼ ମତେ।
ମତେ କହୁଛି 4ଟା ବାଜିଲାନି କହୁଛି।
କିଏ?
ଆଦି।
ଆଉ 4ଟା ବାଜିଲାନି ତ ଶୋଇଛୁ। ହଁ, ଖାଇବା।
4ଟା ବାଜେ କି ରିଆକ୍ସନ।
ନାଇଁ ନାଇଁ, ଥାଉ, ପାପା ଏଇନା ବସେଇଥିବେ। ଛାଡ଼ ଛାଡ଼, ଲାଗନି, ଛାଡ଼ ମୋବାଇଲ, ସବୁବେଳେ ମୋବାଇଲ। ଚାଲ ଚାଲ, ଯାଅ ଖାଇସାରିଲ, ଶୋଇବ ଯାଅ ତୁମେ, ଆମେ ଭାତ ଖାଇବୁ ଏଇନା।
ଏମାନେ କହୁଛନ୍ତି ଆମକୁ ଟଙ୍କା ଦେଲା ନାହିଁ, ଆଉ କିଛି କଲେ ତୁମେ ସେତେବେଳେ ସେମାନେ ଲଢ଼େଇ ନାହିଁ, ଆମର ସାଙ୍ଗେ ଆସିକି।
I ଭାତ ଭାଇ, ଆସ ରୋଷେଇ ରୁମକୁ ଯିବା।
ଜମିଟା ଫେରିଛି ଜଗା, ଏଟା ତାଙ୍କର କିଛି ନାହିଁ। ଯୋଉ 3 ଏକର ଜାଗା ଅଛି, ସେ 3 ଏକର ତୁମେ ଭାଗ ନେଇଯାଅ, ତୁମେ ବି ଖର୍ଚ୍ଚ କର, ମୁଁ ବି ଖର୍ଚ୍ଚ କର।
ଏଟା ରୋଷେଇ ରୁମ୍। ରୋଷେଇ ରୁମ୍ ଏଇଭଳିଆ ଅବସ୍ଥାରେ, ଏବେ ଅବହେଳିତ ଅବସ୍ଥାରେ ରୋଷେଇ ରୁମ୍ ପଡ଼ିଛି। ଏଇଟା ହଉଛି କାନ ଛତୁ।
କିଏ ଘରେ ଖାଇବ ତୁମେ?
ଲାଇଟ୍ ପଡୁଛି।
ମାମା ମାମା।
କଣ କୁହ?
କିଏ ଘରେ ଖାଇବ?
କାହିଁକି?
କିଏ ଘରେ ଖାଇବ?
ମୁଁ ଯୋଉଠି ଖାଇବି, ବାହାରେ ଖାଇବି। ଏମିତି ମୁଁ ଆଜି ଫାର୍ଷ୍ଟ ଟାଇମ୍ ଖାଇବି କାନ ଛତୁ।
କୁହ ମାମା।
ହଁ।
କେଠି?
ମୁଁ ନାଇଁ ଜାଣି ବାପା।
ଏଇ ଅଛି।
ହୁଁ, ସେଇଠି ସେଇଠି। ହଉ ଚାଲନ୍ତୁ ଖାଇବା।
ସେଇ ଟେବୁଲ ଘରେ ଖାଇବ।
ଭାତ ବାଢ଼ ଯା।
ମାମା।
ଟିକେ ବାଢ଼।
ଯୋଉଠି ଟେବୁଲ ଅଛି ସେଇଠି।
ହଁ। ହଁ, ଯା ଯା, ବାଢ଼ ଯା, ସେପଟେ ଯା।
ଖାଲି
ସେ ଆଳୁଟା ଚକଟି।
ବାବୁ ଝାଡ଼ା କଲୁ ନାହିଁ?
ଏଟା
ପେଟ ବଥା ହଉଛି। ଖାଇକି ଭାତ ଜୁରୁ ଝାଡ଼ା ଯାବ ନା ଟିକେ ଟିକେ।
ସଂକ୍ରାନ୍ତିରେ ପେଟେ ମାଂସ ଭାତ ଖାଇ ଦେଇକି ହେଲୋ କରୁଛନ୍ତି। ସଂକ୍ରାନ୍ତିରେ ଖାଇ ଦେଇଛ। ୟାଙ୍କର ସଂକ୍ରାନ୍ତି ଫଙ୍କ୍ରାନ୍ତି କିଛି ମାନନ୍ତି ନାହିଁ ୟାଙ୍କ। ଛାଡ଼, ଦେଖିବା କଥା ନାହିଁ, ଆମ ସାଧା ସିଧା।
ଏଇଭଳିଆ କଥା ଆମର ମୋର
ଅଳ୍ପ ଦେ, ଅଳ୍ପ ଦେ ସେଠି।
କେତେ ଲଢ଼େଇ।
ଦେ ଦେ ଉପରେ।
ଆଉ
ଛତୁଟା ବାଢ଼ି।
ଯେ ତୁମେ ଆସ, ଆମେ
ତୁଇ କି ଖାଇବୁ ବୁଝି? ମଟନ ନା ଚିକେନ?
ଆମେ ଗୋଟେ ବୁଝାମଣା ହେବା ନାହିଁ। ଆରେ ଜଗା
ମତେ ମସରୁମ ଖାଇବା।
କେତେ ସେଟା କେତେ ଟଙ୍କା ଖାଇଛି ବାବୁ? 28,000 ଟଙ୍କାରେ ଫେରେଇଛି।
ସେଇଠି ଇଏ ଆଣିଦେଲ ନାଇଁ, ତେନ୍ତୁଳି ଆଖଟରେ ଥିଲା। ଦିଅ ଗୋଟେ ଆଣିଦିଅ, ଖାଇବୁ ଚକଟି।
ଆଉ ଯୋଉ 3.5 ଏକର ଜାଗା ତ ମିଶିଯିବ ସବୁ, 2,000 ଟଙ୍କା, ମୁଁ ଦେବି 2,000, ଚାରି ଜଣ ଆମେ ଦେବା ପଇସା।
ଆଳୁ ଚକଟିବା। ଆଳୁ ଭର୍ତ୍ତା, ହଁ, ଚିକେନ।
ସମାନ ସମାନ ନେଇଯାଅ, ବିକିବା ନାଇଁ ତ?
ଟିକେ ରୁହ। ଏ ଆସିଲ ଏଠି ଘରେ।
ଜଗା ଫେରେଇଛି ଏଇଟା।
ଏକଲା ଫେରେଇଛନ୍ତି ଆଉ।
ସୁନା ବାନା ବନ୍ଧା ଦେଇଛି ଆର ସୁନା ଯାହା ସରକାର ଟଙ୍କା।
ଅଛି।
ତ ରୋଷେଇ ଘର ତ ସବୁ ଦେଖାଉନୁ।
ନା ନା, ସେ ଶଳା
ରୋଷେଇ ଘର ସଫା ସୁତୁରା ନାହିଁ, କିଛି ନାହିଁ।
ହଁ।
ଅତରା କରି ପକେଇଛନ୍ତି ସବୁ।
ପଇସା।
ହଁ, ଦିଅ ଗୋଟେ ଏଇ ଗିନାଟାରେ ଦିଅ।
କଥା ପରା ଏମିତି ଚାଲିଛି କଥା।
ଲଙ୍କାଟା କାଇଁ ଦେଲି?
ସେଇ ଗୋଟେଟା ନି ଦିଅ ନା, ବେଶୀ ଦିଅ ନା।
ନାଇଁ ନାଇଁ ମଲା ପର୍ଯ୍ୟନ୍ତ ହେଇପାରିଲା ନାହିଁ ବୋଲଛି ଆମର ଆରେ।
ଯା, ସେଇ ଟେବୁଲକୁ ନେଇଯା।
ଦେଖାଯାଉ।
ନେଇଯା ଟେବୁଲକୁ।
ହଇ ମାଇଁ।
ଯଦି ଇଏ ଯଦି ମା ଚେଲା ବି ହେଇତା, ତାର ବି ଖର୍ଚ୍ଚ କରିଦେଇ 4-5 ହଜାର ଟଙ୍କା ଖର୍ଚ୍ଚ କରିଦେଇ।
ଛତୁ ଖାଇବୁ ନା? ହାଁ?
ଆଉ ଏଠି ଖର୍ଚ୍ଚ
ତ ମୁଇଁ ବି ଜାଣିନି, ଆଜି ଫାର୍ଷ୍ଟ ଟାଇମ୍ ଖାଉଛି ଛତୁ। ମାନେ ଛତୁ ଫାର୍ଷ୍ଟ ଟାଇମ୍ ଖାଇତେ ନାହିଁ, କାନ ଛତୁ ଆଜି ଫାର୍ଷ୍ଟ ଟାଇମ୍ ଖାଉଛି। ଦେଖେଇଥିଲି ମୁଁ।
ମାନେ ଯୋଉ ବାପା ଖାଲି
ନାଁଟା ରହିତା ବୋଧେ ସେମାନେ।
ହେଲା, ସେତିକି କରିବି ନା ଭିଡ଼ିଓ ଚାଲିଥିବ।
ଜାଣିଲ ନା, ମୋ ନାଁରେ ହେଇତା ନାଇଁ ମିଲା ବାବୁ ଅଛି ତ ଦେଖ।
ସେମାନେ ରେଜିଷ୍ଟ୍ରି କରିଦେବେ ନା ହବ।
ମୋ ନାଁରେ ରେଜିଷ୍ଟ୍ରି କରିଦାମା।
ହଁ।
ହଁ, ରେଜିଷ୍ଟ୍ରି କରିଦା।
ପରମିସନ୍ କରିକି ରେଜିଷ୍ଟ୍ରି କରିଦେବେ ନା ହବ।
ହଁ, ମୋ ନାଁରେ ମୁଇଁ ରେଜିଷ୍ଟ୍ରି କରା ଏମାନଙ୍କୁ 5 ପିସି ଗୋଟେ ଦେବେନି, କୁଟା କରମିତି କରିବେ।
ଚାଲ।
ସେମିତି କରା କରାଅ।
ହଁ।
ଚାଲ, ମୁଁ ଯିବି, ଚାଲ ଟିକେ ଦେଖିବି। ଚାଲ ଯା।
ମୁଁ ତୋର ଘରେ ଯାଇକି ବସିକି ଯାଇକି।
ଡାଲି ଦେନେଲୁ? ଚାଲ ଚାଲ, ମୁଁ ନଉଛି, ଚାଲ, ଅଧା ବାଡ଼ିବ।
ଏଇଟା କରିଦେଇଛି, ଏଇଠି ମୁଁ ଦେଇଦେଇଛି ମାଟା।
ପଜ ମାରିବି।
ବନ୍ଦ କରିଥାଅ।
କି ମାରିଲି?
ଆଣ, ଥାଳିଟା ନେଇକି ଆସ।
ଛତୁ ନେଲ?
ହୁଁ, କବାଟ କେମିତି ଲଗେଇବା?
ରୁହ।
ମା ଆସୁଛନ୍ତି, ଆସ।
କବାଟ ଲଗେଇଦେ।
ଟେବୁଲ
ଟେବୁଲରେ ଖାଇବ?
ଟେବୁଲ ଭିଡ଼ ଅଛି ବହୁତ, ଇଏ ଘରଟା।
ଆଣ।
ଦେଖ।
ଆଣ ତେବେ।
ପାପା, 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 ପାପା।
ଆସିବୁ ନା ଖାଇବୁ?
60 ହେଇଥିଲା।
ଆଉ ଟିକେ ହଉ।
Follow me. Dining room. ଏମିତି ଡାଇନିଂ ରୁମ୍ କେବେ ନାଇଁ ଥିବ କାହାରି, ଏଇଭଳିଆ ଡାଇନିଂ ରୁମ୍। ଏଠି କେମିତି ପଶିବୁ ଯେ ମୁଇଁ?
ଏପଟେ ବସ।
ଏମାନେ ନାଇଁ ଥିଲେ ବି ବିଛେଇ ଦଉଛନ୍ତି, ସେଥିପାଇଁ ଏତେ ମଇଳା ହଉଛି। ଟେବୁଲ ତ ବଙ୍କା ଅଛି ଭଳିଆ ଲାଗୁଛି।
ହୁଁ, ବଙ୍କା ଅଛି।
ଉଠେଇକି ରଖିଯାଉ, ଯିଏ ଆସେ ଖାଇବା କଥା ପକେଇକି ଖାଏ।
ତୁ ସିନା ଏମିତି ଖାଇଲେ, ମୁଇଁ କେମିତି ଖାଇବି?
ଦେଖା।
ମୁଇଁ ଛିଡ଼ା ହେଇକି ଖାଇବି।
ଆରେ, ସେଠି ଷ୍ଟାଣ୍ଡ ଟିକେ ଇଏ କରି ପଶିଯା, ଗୋଡ଼ ଗଳେଇକି ପଶିଯା ଭିତରେ।
ଏ ବଲ୍ଟା ସିଆଡ଼େ ରଖ ନା।
ଡାଲି ଦେ ଗୋଟେ ଖାଇବୁ ନା ନାଇଁ? ଡାଲି ଆଣିଛ? ଡାଲି ଖାଇବୁ ନା ଡାଲି?
ତୁଇ ଆଣିବି ବୋଲେ ପରା।
ମୁଇଁ ତ ଏତିକି ନେଇ ଆଣିଲି, ତୁ ଆଇଁଷ ଖାଉଛୁ। ଏଠି ଦେବି, ଥାଳିରେ ଦେବି। ଇଆଡ଼କୁ ଆଉ ଟିକେ ଆଣ। କେତେ କହିବୁ? ରୁହ, ବନ୍ଦ କର। ନେଲ।
ହୁଁ।
ଦେଖନ୍ତୁ, ପୁତକି ଲୁଚିକିରି ଖାଉଛି, ପିଠି ଦେଖେଇକିରି ଖାଉଛି, କାରଣ ସିଏ ଆଜି ସଂକ୍ରାନ୍ତିରେ ଚିକେନ ଖାଇଦଉଛି, ତ ସେଥିପାଇଁ ଲୁଚିକି ଖାଉଛି। ମୋର ଦେଖେଇକିରି ଖାଉଛି। ଦେଖନ୍ତୁ କ'ଣ କ'ଣ ଖାଉଛି, ଟିକେ ଦେଖେଇ ଦିଅ। ଏତେ ତେନ୍ତୁଳି ଖାଇବି। ଭାତ, ଡାଲି, ଆଳୁ ଭର୍ତ୍ତା, ଛତୁ ଭଜା, ଆଉ ଖାଉଛି ତେନ୍ତୁଳି ଖଟା।
ପାମ୍ପଡ଼ ନାଇଁନି?
ପାମ୍ପଡ଼ ଅଛି କି ତମ?
କିଏ ଜାଣିଥିବ ଯଦି ପଚାରିଲନି।
ଖାଇବୁ? ମୁଁ ନାଇଁ ବାପା, ଏଠି ମୋ ସାଙ୍ଗେ ଖାଇଲେ ଚିକେନ ଖାଇପାରିବୁନି।
ଖାଲି ଛତୁ ଟିକେ ଦେଇଦିଅ।
କି ଖାଇବୁ କହ? ଛତୁ ଖାଇବୁ? ଛୁଆ ଖାଆନ୍ତି ତ ଛତୁ, କାନ ଛତୁ।
କରିବି।
ହୁଁ।
ଆରେ ବାବୁ।
ଗଛ ପତ୍ର ନାଇଁ।
ବାବୁ।
ତ ହେଇଗଲା ମୋର ଏତିକି ଖାଦ୍ୟ। ଚାଲନ୍ତୁ, ମୁଁ ଖାଉଛି, ଖାଇସାରିକି ଆପଣଙ୍କ ସହିତ କଥା ହେଉଛି friends.
Good bye, tata, see you, good bye.
ହଁ ଫ୍ରେଣ୍ଡସ୍, ଆମର ଖାଇସାରିଲୁ, ଖିଆପିଆ ସରିଲା। ଟାଇମ୍ ଏବେ ହେଇଛି 3ଟା ହେଲାଣି। ତ ଚାଲନ୍ତୁ, ଏବେ ଟିକେ ରେଷ୍ଟ ନେବା। ତାପରେ ସନ୍ଧ୍ୟାରେ କ'ଣ ହେବ ପତା ନାହିଁ, କିଛି ହେବ ନାହିଁ। ତ ସନ୍ଧ୍ୟାରେ ଯଦି ମୁଁ କଥା ହେବି ସନ୍ଧ୍ୟାରେ, ଭିଡ଼ିଓ ଏଠି ଏଣ୍ଡ କରୁନି, ସନ୍ଧ୍ୟା ଯାଏଁ ରହିବେ ଆପଣମାନେ ଭିଡ଼ିଓରେ। ତ ଚାଲନ୍ତୁ, ମୁଁ ଟିକେ ରେଷ୍ଟ କରେ, ଆପଣମାନେ ବି ରେଷ୍ଟ କରନ୍ତୁ। ଆଉ ଆସୁ ବି ଶୋଇନାହିଁ, ତାକୁ ଟିକେ ଶୋଇଦେବା।
ମୁଁ ନା ଶୋଇବି ନା।
ଦୁଷ୍ଟ ହେଉଛି ଖାଲି। ଚାଲ, ରଖୁଛି ଫ୍ରେଣ୍ଡସ୍, ଏବେ ପର୍ଯ୍ୟନ୍ତ ଏବେ ପାଇଁ ରଖୁଛି। ଇଭିନିଂରେ ପୁଣି ଦେଖାହେଉଛି। Bye. Hello friends, good evening. ତ ମୁଁ ଶୋଇକି ଉଠିଲି କେତେଟା ବେଳେ? 4ଟା ବେଳେ ସାୟଦ ଶୋଇକି ଉଠିଛି। 3ଟା, 4:30 ହେଇଯିବ, 4ଟା, 4:30 ହେଇଯିବ ଉଠିଲି। ଉଠିକି ଫ୍ରେଶ୍ ଫ୍ରାସ୍ ହେଇକି ମୁଁ ଟିକେ ଷ୍ଟ୍ରେଚିଂ ମାରିଥିଲି ଚୁଟିଟା, because କାଲି ଘରକୁ ଯିବାର ଅଛି, ବାପ ଘରକୁ, ଆଉ କାଲି ଯାତ୍ରା ଅଛି ନା, ତ କାଲି ଟାଇମ୍ ହେବନି ମର୍ଣ୍ଣିଂରେ ସବୁ ମାନେ କଲାବେଳକୁ, ଷ୍ଟ୍ରେଚିଂ ପାଇଁ ଟାଇମ୍ ହୁଏନି। ସେଥିପାଇଁ ମୁଁ ଆଜି କରିଦେଲି ଘରେ ବସିକି। ଆଉ ରୁହନ୍ତୁ ଟିକେ, ଆସୁ ଆସୁଛି। କୁଆଡ଼େ ବୁଲୁଛୁ? ଖେଳୁଛୁ, ଦୌଡ଼ୁ ନାଇଁ ବାପା। ଆଉ ଶୀତ ମାନେ କହିବାର ନାହିଁ, ପ୍ରବଳ ଶୀତ ହେଉଛି ଗାଁରେ, ବହୁତ ଶୀତ। ମାନେ କରଞ୍ଜିଆରେ ଏତେ ଜଣାପଡ଼େନି, ମାର୍ବଲ ଅଛି ସେଠି ଥଣ୍ଡା ହୁଏ, କିନ୍ତୁ ଏତେଟା ରୁମ୍ ଗୁଡ଼ା ଏତେ ଥଣ୍ଡା ହୁଏନି। ମାର୍ବଲ ଗୁଡ଼ା ଯେତେ ଥଣ୍ଡା ଥାଏ ସେଠି ନା, ରୁମ୍ ଗୁଡ଼ା ଏତେ ଥଣ୍ଡା ହୁଏନି, ରାତିରେ ଜଣାପଡ଼େନି। ଏଠି ରାତିରେ ବାବା କି ପ୍ରବଳ ଥଣ୍ଡା! ମାନେ କାଲି ବହୁତ ମୁସ୍କିଲରେ ଶୁଆ ହେଇଛି, ମାନେ ଏତେ ଥଣ୍ଡା ଯେ ଭାବୁଥିଲୁ ଆଜି ପଳେଇବା, ବଟ୍ ମାନେ କହିଲେ କି ନାଇଁ, ଆଜି ଦିନଟା ରହିଯିବା, ଯେମିତି ହେଲେ କାଲି ଯିବା। ମୁଁ ହଉ ଠିକ୍ ଅଛି। କାଲି ଆମେ ସକାଳୁ ଯିବୁ। ମାନେ ପୁତକି ବି ଅଛି, ଆଦି ବି ଅଛି ନା, ଘରକୁ ବି ଯିବେ, ତାଙ୍କ କାଲି ଯାତ୍ରା ଅଛି, ତାଙ୍କୁ ଛାଡ଼ିବାର ଅଛି। ସେଠି ଗଲା ପରେ ପୁଣି ପରଦିନ ପଳେଇବୁ। ଆୟୁଷର ଏକ୍ଜାମ୍ ଅଛି, ପରଦିନ ଯିବାକୁ ହେବ। ଏମିତି ସବୁ କଥା। ଇଭିନିଂରେ ଉଠିକି ଏଇ ତ କିଛି କାମ ନାହିଁ, ଖାଲି ଷ୍ଟ୍ରେଚିଂ କରିକି ବସିଛି। ଆଉ ଇଭିନିଂ ସମୟରେ ନା ମାନେ ଯାହାହେଲେ ବି କିଛି ଜଳଖିଆ ଟିକେ ଖାଇବାକୁ ଇଚ୍ଛା ହୁଏ, ମାନେ ଇଭିନିଂ ସ୍ନାକ୍ସ ଆଇଟମ୍ କିଛି ବି, ବଟ୍ ଏଠି ସେମିତି କିଛି ନାହିଁ, ମିଳୁନାହିଁ। ଏଠି ଦୋକାନ ବଜାର ବି ଟିକେ ମାର୍କେଟ ଦୂର ଅଛି, ଆଉ ଘରେ ବି ସେମିତି ଆଭେଲେବୁଲ୍ ନାହିଁ କିଛି ଜିନିଷ। ଆଉ ଯଦି ଖାଇବାକୁ ଯଦି ମୋତେ ଇଭିନିଂ ଟାଇମ୍ରେ କିଛି ନ ମିଳିଲା ନା, ମୋତେ ଟେନସନ୍ ଲାଗେ, ବହୁତ ପ୍ରବଳ ଟେନସନ୍ ଲାଗେ, ଚିଡ଼ି ଚିଡ଼ି ଲାଗେ। ମାନେ ଆଦତ ହେଇଯାଇଛି ନା, ଆଉ କିଛି ନ ଖାଇଲେ ଗୋଟେ ଭଲ ଲାଗେନି। ତ ମୁଁ ସେଥିପାଇଁ ଦେବାଶିଷ ଉପରେ ମୁଁ ଚିଡ଼ୁଛି ଖାଲି। ସେ ଖାଲି କହୁଛନ୍ତି କ'ଣ ଖାଇବ, ଏଇଟା ଖାଇବ। ଆରେ ଏଠି ତ କିଛି ମିଳୁନାହିଁ, କ'ଣଟା ଖାଇବି କହିଲେ ହେଲେ କ'ଣଟା ମିଳିବ? ଏବେ ଗଲା ମାର୍କେଟକୁ ବହୁତ ଦୂର ରାସ୍ତା, ବହୁତ ଦୂର ଅଛି। ସେଥିପାଇଁ କିଛି ନାହିଁ, ଖାଲି ଟିକେ ଉଷୁମ ପାଣି ପିଇକିରି ବସିଛି। ଆଉ ଦେଖିବା କାହାକୁ କ'ଣ ଚୁଡ଼ା ପାଇଁ ପଠେଇବେ କହୁଥିଲେ, ଚୁଡ଼ା ଆଣିଲେ ଭାଜିକି ଖାଇବାର ଅଛି, ଆଉ କିଛି ନାହିଁ। ମୁଢ଼ି ଖାଇବାକୁ କହୁଥିଲେ ଯେ ମୁଢ଼ି ବି ମୁଁ ତ ଖାଏନି, ଏମିତି ବି ପସନ୍ଦ ନାହିଁ। ଖାଏ ଯେ କେବେ କେବେ, ମୋତେ ଇଚ୍ଛା ହେଉନି ଆଜି। ମୁଢ଼ି ମିକ୍ସଚର୍ କହୁଥିଲେ, ପକୁଡ଼ି କହୁଥିଲେ, ପକୁଡ଼ି ବି ମୁଁ ଖାଏନି। ବ୍ରେଡ଼୍ ଚପ୍ ହେଲେ ଖାଇଦେବି, ପକୁଡ଼ି ଖାଏନି। ଆଉ ବ୍ରେଡ଼୍ ବି ନାହିଁ ଏଠି, ସେଥିପାଇଁ ମୁଁ ଆଉ ବ୍ରେଡ଼୍ ଚପ୍ ବି ମିଳିଲାନି। ବସିଛି ଏଇଭଳିଆ। ଆଉ ମୁଁ ସେଥିପାଇଁ କହିଲି 7ଟା ହେଇଯିବଣି ଏବେ। ମୁଁ କହିଲି 7ଟା ହେବ, ମୋର 7ଟା ହେଲା ମାନେ ଜାଣିଛନ୍ତି ମୁଁ ସିରିଏଲ୍ ଦେଖି ବସେ। ଆଉ ସିରିଏଲ୍ ଟିକେ ଦେଖିବି ମୋବାଇଲରେ, କାରଣ ଏଠି ଟିଭି ନାହିଁ। ଏଠି ଟିଭିଟା ଥିଲା ଯେ ଆମେ ନେଇକି ପଳେଇଥିଲୁ, ଆଉ ସେଠି ନୂଆ ଟିଭି ଆଣିଲାରୁ ସେଇଟା ପ୍ୟାକିଂ କରାହେଇକି ରଖିଦିଆହେଇଛି। ଆଉ ଏଠି ଦେଖିବାର ଲୋକ କାହିଁ? ଏଠି ଦେଖିବାର ଲୋକ ବି ନାହିଁ ଟିଭି, ସେଥିପାଇଁ ଆଣିଲୁନୁ। ସେଇ ରୁମ୍ରେ ଟିଭି ଅଛି, ସମସ୍ତେ ସେଇଠି ଦେଖୁଛନ୍ତି। ଏଇଠି ଖାଲି ପଡ଼ିବ, ମଇଳା ହେବ। ଏଇଟା ସବୁ ତ ବେକାର, ଦେଖୁନ ସୋଫା ଯାକ ସବୁ ଏଠି ପଡ଼ି ରହିଛି, ବେଡ଼୍ ପଡ଼ିଛି, ଡ୍ରେସିଂ ଆଇନା ସବୁ କିଛି ଅଛି, କିନ୍ତୁ ମାନେ କେୟାର କରିବାର ଲୋକ କାହିଁ, ଟାଇମ୍ କାହିଁ? ସେଥିପାଇଁ ଏଠି କିଛି ରଖାହେଉନି, ନେଇକି ଗଲୁ। ସେଥିପାଇଁ ବୋରିଂ ଲାଗୁଛି। ଏଠି ନେଟୱାର୍କ ପ୍ରୋବ୍ଲେମ୍ ଟିକେ ବହୁତ ରହେ ଘର ଭିତରେ ତ, ସ୍ପେଶାଲି ଘର ଭିତରେ ବେଶୀ ପ୍ରୋବ୍ଲେମ୍, ବାହାରେ ଗଲେ କିଛି ନାହିଁ। ତ ଚାଲନ୍ତୁ, ସିରିଏଲ୍ ଟାଇମ୍ 7ଟା ହେଇଗଲା ନା?
ହଁ।
ସିରିଏଲ୍ ଟାଇମ୍ ହେଇଗଲା, ଯାଉଛୁ ଆମେ ସିରିଏଲ୍ ଆଉ ସିରିଏଲ୍ ଦେଖିବୁ। 7ଟା ବାଜିଗଲା। ଆଉ ଆପଣଙ୍କ ସହିତ ପଛରେ ମୁଁ କଥା ହେଉଛି, ଆଉ ଟିକେ ପରେ। ମୁଁ ଖାଲି ଭିଡ଼ିଓଟା ଆଜି ଖାଲି ଲମ୍ବଉଛି, ଟିକେ ପରେ କଥା ହେଉଛି, ଟିକେ ପରେ କଥା ହେଉଛି, ତ ନାଇଟ୍ ପର୍ଯ୍ୟନ୍ତ ଆଉ କଥା ହେବା। ଏବେ ତ ଇଭିନିଂ ହେଇଛି। ଚାଲନ୍ତୁ, ମୁଁ ଟିକେ ସିରିଏଲ୍ ଦେଖୁଛି, ତାପରେ ପଛରେ କଥା ହେଉଛି ଆପଣଙ୍କ ସହିତ, ତାପରେ ଭିଡ଼ିଓ ଏଣ୍ଡ କରିବି। ତ thanks friend, bye. Hello friends, night ହେଇଗଲା, ଇଭିନିଂରୁ ନାଇଟ୍ ହେଇଗଲା। ଆଜି ଆଇଟମ୍ ହେଇଥିଲା, ଏମାନେ ଖାଇଲେ ରୁଟି, କୋବି ଶାଗ ଆଉ ଡାଲି। ଆଉ ଆସୁ ତାର ଖାଇଲା ଟିକେ ମଟନ୍ ବୋଧେ ଆଉ ରୁଟି। ଆଦି ଚିକେନ୍ ପକୋଡ଼ା ଖାଇଥିଲା। ଆଉ ପୁତକି ତାର ଏବେ ଭାତ ଖାଉଛି, ଶାଗ, କୋବି ଶାଗ ଭାତ ଖାଉଛି, ଡାଲି ଖାଉଛି। ଆଉ ମୁଁ କିଛି ଖାଇନି, କାରଣ ଇଭିନିଂ ଟାଇମ୍ରେ ମାନେ ଲେଟ୍ ହେଇଥିଲା, 7ଟା 8ଟା ହେଲା ବେଳକୁ ମୁଁ ଚୁଡ଼ା ଭାଜିକି ଟିକେ ଖାଇଦେଲି ଆଉ ପିଠା, କାକରା ପିଠା ଖାଇଥିଲି। ବାସ୍, ସେଥିରେ ପେଟ ପୁରିଗଲା, ମୁଁ ଆଉ କିଛି ଖାଇଲିନି। ସେଥିପାଇଁ ଆଜିର ଆଇଟମ୍ ବାସ୍ ସେତିକି। ଆଉ ରାତି ହେଇଗଲା, ଚାଲନ୍ତୁ ଏବେ ଶୋଇବା ଟାଇମ୍ ହେଇଗଲା। ମୁଁ କହିଥିଲି ରାତିରେ ଟିକେ କଥା ହେବି ବୋଲି, ବାସ୍ ସେତିକି ହିଁ, ଆଉ କିଛି ନାହିଁ। ଦେଖିବା ଜିନିଷ କିଛି ନାହିଁ, କ'ଣ ଦେଖେଇବି? ଆମେ ମଶାରୀ ଭିତରେ ମା ପୁଅ ପଶିଗଲୁଣି। ଦେଖନ୍ତୁ ଆୟୁଷ, ଏଇଟା ଗୁଡ଼୍ ନାଇଟ୍। ଓ ଆୟୁଷ ରାଗିଛି ମୋତେ, ମୁଁ ତାକୁ ଟିକେ ବାଡ଼େଇ ଦେଲି ତ ସେ ରାଗି ଯାଇଛି ମୋତେ। ସେ ଆୟୁଷ କହିଲାକୁ ରାଗ ଦେଖାଉଛି। ହଉ ଛାଡ଼ନ୍ତୁ, ଚାଲନ୍ତୁ, ଆଜିର ଭିଡ଼ିଓ ମୁଁ ଏଇଠି ଏଣ୍ଡ କରୁଛି। ପୁଣି ଦେଖାହେବ କାଲି ମର୍ଣ୍ଣିଂରେ। ଆଉ କାଲି କ'ଣ ଅଛି କ'ଣ ନାହିଁ ଆପଣମାନଙ୍କୁ ମୁଁ ଜଣେଇବି ସିଓର। ତ ଆଜି ପାଇଁ ଏଇଠି ରହିଲି। ତ ଯଦି ଭିଡ଼ିଓ ଆପଣଙ୍କୁ
Good bye, tata, see you, good bye.
ଯଦି ଆପଣମାନଙ୍କୁ ଆଜିର ଭିଡ଼ିଓ ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର, କମେଣ୍ଟ କରିବେ। ଆଉ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦେବେ ଆଉ ବେଲ୍ ଆଇକନ୍କୁ ଅଲ୍ କରିଦେବେ। ତ ଫ୍ରେଣ୍ଡସ୍, ରହିଲି। Thank you, take care, bye bye, love you all, Jay Jagannath.
Bye bye.